ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ତୃତୀୟ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ଚାରୋଟି ଅପସନ୍ ଦିଆଯାଇଛି, ତା ମଧ୍ୟରୁ ସଠିକ୍ ଉତ୍ତର ବାଛିକି ଲେଖିବା। କ ନମ୍ବର, ଦମକଳ କେନ୍ଦ୍ରକୁ ଫୋନ୍ କରିବାକୁ ହେଲେ ତୁମେ ଡ୍ୟାସ୍ ନମ୍ବରଟି ବ୍ୟବହାର କରିବ। 100, 110, 101 ନା 111? ସଠିକ୍ ଉତ୍ତରଟି ହେଇଯିବ 101। ଖ ନମ୍ବର, ବ୍ୟାଙ୍କର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ହିସାବ ରକ୍ଷକ, କୋଷାଧ୍ୟକ୍ଷ, ମ୍ୟାନେଜର ନା ନିରାପତ୍ତା ରକ୍ଷା? ସଠିକ୍ ଉତ୍ତରଟି ହେଇଯିବ ମ୍ୟାନେଜର। ଗ ନମ୍ବର, ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ ଡ୍ୟାସ୍କୁ ଯିବ। ଡାକ୍ତରଖାନା, ବ୍ୟାଙ୍କ, ପୋଷ୍ଟ ଅଫିସ ନା ଏଟିଏମ୍? ଉତ୍ତରରେ ଲେଖିବା ଡାକ୍ତରଖାନା। ଗ ନମ୍ବର, ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମୋକଦ୍ଦମାର ବିଚାର ଡ୍ୟାସ୍ ଅଦାଲତରେ ହୁଏ। ଉଚ୍ଚ ଦେୱାନୀ, ଫୌଜଦାରୀ ନା ଲୋକ? ଏହାର ସଠିକ୍ ଉତ୍ତର ହେଇଯିବ ଦେୱାନୀ ଅଦାଲତ। ୱ ନମ୍ବର, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଡ୍ୟାସ୍ ଠାରେ ଅବସ୍ଥିତ। ପୁରୀ, କଟକ, ଭୁବନେଶ୍ୱର ନା ବ୍ରହ୍ମପୁର? ସଠିକ୍ ଉତ୍ତର ହେଇଯିବ କଟକ। 2 ନମ୍ବର, ସ୍ତମ୍ଭ ମିଲନ କର। କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଯୋଡ଼ିବା। କ ସ୍ତମ୍ଭରେ ଅଛି ଡାକ ବିଭାଗ ଓ ପୋଲିସ ବିଭାଗ। ଖ ସ୍ତମ୍ଭରେ ଅଛି ଟ୍ରାଫିକ୍ ନିୟନ୍ତ୍ରଣ, ପୋଷ୍ଟକାର୍ଡ ଲଫାଫା ବିକ୍ରି ଓ ଟଙ୍କା ଜମା ରଖିବା। ଡାକ ବିଭାଗ ହେଇଯିବ ପୋଷ୍ଟକାର୍ଡ ଲଫାଫା ବିକ୍ରି, ପୋଲିସ ବିଭାଗ ହେଇଯିବ ଟ୍ରାଫିକ୍ ନିୟନ୍ତ୍ରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ନିମ୍ନ ଲୋକମାନେ ଆମକୁ କ'ଣ ଯୋଗାନ୍ତି? କ, କୃଷି କାମ କରୁଥିବା ଲୋକ ଆମକୁ କ'ଣ ଯୋଗାନ୍ତି? ଧାନ, ଗହମ, ମୁଗ, ପନିପରିବା। ଖ ନମ୍ବର, ଗୋପାଳନ କରୁଥିବା ଲୋକ ଆମକୁ କ'ଣ ଯୋଗାନ୍ତି? ନା କ୍ଷୀର, ଦହି, ଛେନା ଏମିତି ଆମକୁ ଯୋଗାନ୍ତି। ଗ ନମ୍ବର, କୁମ୍ଭାର ଆମକୁ କ'ଣ କ'ଣ ଯୋଗାଏ? ହାଣ୍ଡି, ମାଠିଆ, ସରା, ଦୀପ ଇତ୍ୟାଦି ଯୋଗାଏ। 4 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାରର ସୁବିଧା କରେ? ଉତ୍ତରରେ ଲେଖିବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରେ ଓ ଔଷଧ ବଟିକା ଦେଇଥାଏ। ଖ ନମ୍ବର, କେଉଁ କେଉଁ କାମରେ ପିଲାଙ୍କୁ ନିୟୋଜିତ କରିବା ଉଚିତ ଓ କାହିଁକି? ପିଲାଙ୍କୁ ଆମେ ପାଠପଢ଼ା, ଚିତ୍ର ଆଙ୍କିବା, ଦୌଡ଼ ପ୍ରତିଯୋଗିତା ଏହିଭଳି କାମରେ ନିୟୋଜିତ କରିବା, କାରଣ ଏହା ସବୁ ଶିକ୍ଷାଗତ କାର୍ଯ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖିନେବା 5 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ତୁମ ଅଞ୍ଚଳରେ ଘର ପୋଡ଼ିଗଲେ କ'ଣ କରିବ? ଏହାର ଉତ୍ତରରେ ଲେଖିବା, ଆମ ଅଞ୍ଚଳରେ ଘର ପୋଡ଼ିଗଲେ ଦମକଳ କେନ୍ଦ୍ର 101କୁ ଫୋନ୍ କରି ଜଣାଇବା। ଖ ନମ୍ବର, ତୁମ ଅଞ୍ଚଳରେ ଚୋରି ହେଲେ କ'ଣ କରିବ? ଏହାର ଉତ୍ତରରେ ଲେଖିବା, ଆମ ଅଞ୍ଚଳରେ ଚୋରି ହେଲେ ପୋଲିସ ଥାନାର ଟେଲିଫୋନ୍ ନମ୍ବର 100କୁ ତୁରନ୍ତ ଫୋନ୍ କରି ଜଣାଇବା। 6 ନମ୍ବର, ଦୁଇଟି ଡାଲି ଜାତୀୟ ଫସଲର ନାମ ଲେଖ। ଉତ୍ତରରେ ଲେଖିବା ମୁଗ, ହରଡ଼। କିମ୍ବା ତେଲ ମିଳୁଥିବା ଦୁଇଟି ଫସଲର ନାମ ଲେଖ। ତେଲ ମିଳୁଥିବା ଦୁଇଟି ଫସଲର ନାମରେ ଲେଖିବା ସୋରିଷ ଓ ଚିନାବାଦାମ। 7 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ତହସିଲଦାରଙ୍କ କାର୍ଯ୍ୟ କ'ଣ ଲେଖ। ଏହାର ଉତ୍ତରରେ ଲେଖିବା, ଜମିଜମା ବିଷୟ ବୁଝିବା, ଜମିର ଖଜଣା ଆଦାୟ କରିବା, ଜମି ସମ୍ବନ୍ଧୀୟ ମୋକଦ୍ଦମା ଓ ବିଚାର ଫଇସଲା କରିବା ଇତ୍ୟାଦି ତହସିଲଦାରଙ୍କ କାର୍ଯ୍ୟ ଅଟେ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ତୃତୀୟ ଶ୍ରେଣୀ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.